ଖାଉଛି କୋଟି କୋଟି ଟଙ୍କା। ଦୋଷ ଲଦାଲଦି ବିଜେଡି କଂଗ୍ରେସ ମଧ୍ୟରେ। ବିଜେଡି କହୁଛି କଂଗ୍ରେସର ଜିଲ୍ଲା ସଭାପତିଙ୍କ ସମ୍ପର୍କୀୟ ଠିକା ନେଇ କରୁଛନ୍ତି ଏହି କାମ। କଂଗ୍ରେସ ବି ସେ ସମାନ କଥା କହିଛି। 30 ନମ୍ବର ଜୋନ୍ର ଜିଲ୍ଲା ଉପାଧ୍ୟକ୍ଷ ଅଶୋକ କୁମାର ପତିହାରୀଙ୍କ ଏକ ଦୈନିକ ଖବରକାଗଜରେ ଦେଇଥିବା ପ୍ରେସ୍ ବିବୃତ୍ତିକୁ ନେଇ ସରଗରମ ଏବେ ରାଜନଗର ନିର୍ବାଚନ ମଣ୍ଡଳୀ। ଏକ ଦୈନିକ ଖବରକାଗଜରେ ଅଗଷ୍ଟ 2ରେ ପ୍ରକାଶିତ ହୋଇଥିବା ଖବର ଅନୁଯାୟୀ, ଏକ ପ୍ରେସ୍ ବୈଠକରେ ରାଜନଗର ବିଜେଡିର ପୁରୁଖା ନେତା ତଥା 31 ନମ୍ବର ଜୋନ୍ର ଜିଲ୍ଲା ଉପାଧ୍ୟକ୍ଷ ଅଶୋକ କୁମାର ପତି କହିଥିଲେ, କେରେଡ଼ାଗଡ଼ ଅଳନ୍ଦାଗ ନଦୀ ଧୀରେ ଧୀରେ କୂଳ ଖାଇ ବନ୍ଧକୁ ଚାଲି ଆସୁଛି ନଦୀର ପାଣି। ଯଦି ଏହାକୁ ରୋକା ନଯାଏ, ତାହେଲେ ରାଜନଗର ବ୍ଲକର ସାନବଡ଼ ଗୋପାଳପୁର, କେରେଡ଼ାଗଡ଼, ଓସ୍ତିଆ, ବେଲପାଳ, ରାଜପୁର ପଞ୍ଚାୟତର ସମସ୍ତ ଗ୍ରାମ ଏହି ନଦୀରେ ଲୀନ ହୋଇଯିବ। ଏକଥାକୁ ଗମ୍ଭୀରତାର ସହ ମାନ୍ୟବର ବିଧାୟକ ଧ୍ରୁବ ସାହୁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଥିଲେ, ଯାହାଫଳରେ ନାବାର୍ଡ ସହାୟତାରେ ଆରଆଇଡିଏଫ୍ ଯୋଜନାରେ 14 କୋଟି 77 ଲକ୍ଷର ଟଙ୍କାରେ ଠିକା ଭାବେ ଓଡ଼ିଶା କନଷ୍ଟ୍ରକ୍ସନ କାମ ନେଇଥିଲା। ତାଙ୍କଠାରୁ ଭଗବତୀ କନଷ୍ଟ୍ରକ୍ସନ ଏହି କାମକୁ ଠିକା ନେଇଥିବା ବେଳେ ଭାଟପଡ଼ାର ଦୁଇଟି ସ୍ପର ନିର୍ମାଣ ସହ 200 ମିଟର ପଥର ପ୍ୟାକିଂର କାମ ଶେଷ ହୋଇଛି। କିନ୍ତୁ ଆଉ ଗୋଟିଏ ସ୍ପର ଏବଂ 80 ମିଟର ପଥର ପ୍ୟାକିଂ କାମ ସଫଳ ଭାବେ ଏପର୍ଯ୍ୟନ୍ତ ହୋଇପାରୁନାହିଁ, କାରଣ ଏଷ୍ଟିମେଣ୍ଟରେ 2 କୁଇଣ୍ଟାଲରୁ ଅଧିକ ଓଜନର ପଥରରେ କାମ ହେବା କଥା, କିନ୍ତୁ ନିମ୍ନମାନର ପଥର 10 କେଜିରୁ 20 କେଜି ଓଜନର ପଥର ଭରି କାମ କରୁଥିବାରୁ ଏହା ଧସେଇ ହୋଇ ନଦୀ ମଧ୍ୟକୁ ଚାଲିଯାଉଛି ବୋଲି ବିଜେଡିର ଏହି ପୁରୁଖା ନେତା 31 ନମ୍ବର ଜୋନ୍ର ଜିଲ୍ଲା ଉପାଧ୍ୟକ୍ଷ ଅଶୋକ କୁମାର ପତିହାରୀ ଏକ ଦୈନିକ ଖବରକାଗଜର ପ୍ରେସ୍ ବୈଠକରେ ବିବୃତ୍ତି ଦେଇଥିଲେ। ଏହା ମଧ୍ୟ କହିଥିଲେ, ଓସିସି ଠାରୁ ଠିକା ଭାବେ ଏଗ୍ରିମେଣ୍ଟ କରି କାମ ଆଣିଥିବା ଭଗବତୀ କନଷ୍ଟ୍ରକ୍ସନ ହେଉଛି ଜିଲ୍ଲା କଂଗ୍ରେସର ସଭାପତି ତଥା ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କର ଜଣେ ସମ୍ପର୍କୀୟ। କିନ୍ତୁ ଏହା କାମ ଅଂଶୁମାନ ମହାନ୍ତିଙ୍କର ଅନୁଗତ ଠିକାଦାର ତଥା ବାଲିସାହିପାରଣା ପଞ୍ଚାୟତର ସତ୍ୟଜିତ ପାତ୍ର ଏହି କାମ କରୁଛନ୍ତି। ଏହି କାମ ନିମ୍ନମାନ ହୋଇଥିବାରୁ ବିଜେଡି ଭିଜିଲାନ୍ସ ତଦନ୍ତ ଦାବି କରିଛି। କିନ୍ତୁ ଏକଥାକୁ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଏବଂ ମନଗଢ଼ା କହିଛି ରାଜନଗର କଂଗ୍ରେସର ପିସି ସଭ୍ୟ ସନ୍ତୋଷ କୁମାର ମହାନ୍ତି ଏବଂ ସଭାପତି ଦେବେନ୍ଦ୍ର କୁମାର ଜେନା ଏକ ପ୍ରେସ୍ ବୈଠକ ଡକାଇ ବର୍ଷିଥିଲେ ରାଜନଗର ବିଜେଡି ଜିଲ୍ଲା ଉପାଧ୍ୟକ୍ଷ ଅଶୋକ କୁମାର ପତିହାରୀଙ୍କ ଉପରେ।
ବିଧାୟକ, ବର୍ତ୍ତମାନ ଜିଲ୍ଲା କଂଗ୍ରେସ ସଭାପତିଙ୍କ ଯେଉଁ ଆକ୍ଷେପମୂଳକ ଭାବରେ ତାଙ୍କୁ ବଦନାମ କରିବା ପାଇଁ ଯେଉଁ ସମ୍ବାଦପତ୍ରରେ ପ୍ରକାଶିତ ହେଇଛି, ସେଥିପାଇଁ ଆପଣମାନଙ୍କୁ ଆଜି ଡାକିଛୁ ତାର ସତ୍ୟାସତ୍ୟ ପ୍ରକାଶିତ କରିବା ପାଇଁ। ତେଣୁ ଏ ବିଷୟରେ ମୁଁ ଆମର ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ କୁମାର ମହାନ୍ତିଙ୍କୁ ନିବେଦନ କରୁଛି, ସେ ଏ ବିଷୟରେ ଟିପ୍ପଣୀ ଦେବେ ଏବଂ ସମ୍ବାଦ ପତ୍ରରେ ଯେଉଁ ପ୍ରକାଶିତ ହେଇଛି।
ଆଜିର ସାମ୍ବାଦିକ ସମ୍ମିଳନୀର ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ମୋ ତରଫରୁ, ବ୍ଲକ କଂଗ୍ରେସ କମିଟି ତରଫରୁ ନମସ୍କାର ଜଣାଉଛି, କୃତଜ୍ଞତା ଜଣାଉଛି। ଆଜିର ଯୋଗଦାନ ସାଧୁବାଦ ଜଣାଉଛି। ଗତକାଲି ଦୈନିକ ସମ୍ବାଦରେ ରାଜନଗର ସାମ୍ବାଦିକଙ୍କ ନରିଆର ପ୍ରିୟ ଇସ୍ତାହାରରେ ବ୍ଲକ ବିଜୁ ଜନତା ଦଳ ସଭାପତି ଅଶୋକ କୁମାର ପତିହାରୀ ସ୍ପର ନିର୍ମାଣରେ ଦୁର୍ନୀତି, ନିମ୍ନମାନର କାମ ଯୋଗୁଁ ବାରମ୍ବାର ଭୁଷୁଡୁଛି, ଭିଜିଲାନ୍ସ ତଦନ୍ତ ଦାବି କଲା ବିଜେପି।
ସେ କହିଥିଲେ, ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ସହ ସତ୍ୟଜିତ ପାତ୍ରଙ୍କର ଭଲ ସମ୍ପର୍କ ରହିଛି। ତାହାର କିଛି ଫଟୋକୁ ମଧ୍ୟ ପ୍ରେସ୍ ବିବୃତ୍ତିରେ ଉପସ୍ଥାପନା କରିବା ସହ ମାନ୍ୟବର ବିଧାୟକ ଧ୍ରୁବ ସାହୁ ତାଙ୍କର ଜଣେ ସମ୍ପର୍କୀୟ ବୋଲି କହିଥିଲେ। ମିଛରେ ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କ ନାମରେ ଅଟା ବୋଳୁଛନ୍ତି ବୋଲି କହିବା ସହ ଯାଦୁଆ ବିକୁଛି ଯାଦୁଆ ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା କଟାକ୍ଷ କରି ବିଜେଡିକୁ ଇଙ୍ଗିତ କରିଥିଲେ।
ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା।
ଏବଂ ଅଶୋକ କୁମାର ପତିହାରୀ ଦେଇଥିବା ଏକ ପ୍ରେସ୍ ବିବୃତ୍ତିକୁ ମଧ୍ୟ ସ୍ୱାଗତ କରିବା ସହ ଏବଂ ସେ କହିଥିଲେ, ନିଜେ ବିଜେଡି ସ୍ୱୀକାର କରିଛି ଦୁର୍ନୀତି ହୋଇଛି, ଏହାର ଭିଜିଲାନ୍ସ ଦାବି ମଧ୍ୟ ସେ ନିଜେ କରିଛନ୍ତି। ରାଜନଗରରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆଜି ହେଉଛି 4/8, ଅଲରେଡ଼ି ଆ ଭିତରେ 6 ମାସ ଅତିକ୍ରମ କଲାଣି, କାମର ପ୍ରୋଗ୍ରେସ୍ ନାହିଁ। ସେ କଥା ମଧ୍ୟ ପଦୁଟି ଆଗରେ ନାହିଁ।
ନାଇଁ, ତାମାନେ ପେପରକୁ ଆପଣ ଟାର୍ଗେଟ ନେଉଛନ୍ତି ନା ବିଜେଡି ଟାର୍ଗେଟ ନେଉଛନ୍ତି?
ଆଜ୍ଞା?
ପେପରକୁ ଟାର୍ଗେଟ ନେଉଛନ୍ତି, ପେପର ଭୁଲ ବାହାରିଛି ନା ସିଏ ବିଜେଡି ଭୁଲ କହୁଛି?
ନାଇଁ, ପେପର ବାହାରିଛି ଭୁଲ କହୁନା ମୁଁ। ପେପରରେ ଦିଆହେଇଛି, ପ୍ରେସ୍ ଏଟାରେ ଅଶୋକ ପ୍ରତିହାରୀ ଯାହା କହିଛନ୍ତି, ଅଶୋକ ପ୍ରତିହାରୀ କହିଛନ୍ତି ଏବଂ ଦାବି କଲା ବିଜେଡି। ଏଠି ଟାର୍ଗେଟ ନୁହେଁ, ଏଠି ବାସ୍ତବ ସତ କଥା। ବିଜୁ ଜନତା ଦଳ ସଭାପତି ହିସାବରେ।
ନା, ଆପଣ ଆସନ୍ତୁ, ସେଟା ତ ବୁଝିଗଲୁ, ସେଟା ତ ବୁଝିଗଲୁ। ଆପଣ ଯୋଉ ଏବେ କହିଲେ କୋଉଟା ବାହାରିନି, ଯୋଉ 4 ମାସ ବିତିଲାଣି, କାମ ପ୍ରୋଗ୍ରେସ ହେଇନି, ଏଠି ପେପର ବାହାରିନି।
ନା, ସେ ବାବଦରେ ସେ ଯାହା ଶୁଣନ୍ତୁ, ଗୋଟେ ପ୍ରଶ୍ନ ମୁଁ ପଚାରୁଛି। ପ୍ରେସ୍ ଏଟା ସେ ଯାହା କହିଛନ୍ତି ସେ ବାହାର କରିଛନ୍ତି।
ବାସ୍।
ଯୋଉ ଦୈନିକ ସାମ୍ବାଦିକ ବନ୍ଧୁ। କିନ୍ତୁ ମୋର ପ୍ରଶ୍ନ, ସେ କହିଲେ ମିଥ୍ୟା କଥା, ଆମ ନେତାଙ୍କ ବିରୁଦ୍ଧରେ ଆମେ ସ୍ପଷ୍ଟୀକରଣ ଦେବୁ। କିନ୍ତୁ ଅଦ୍ୟାବଧି 6 ମାସ ଅତିକ୍ରମ କରିଛନ୍ତି। ସେ କହିଛନ୍ତି ରାଜନୈତିକ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଅଛି। ରାଜନୈତିକ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କି ତାଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ, ତା ଜନସାଧାରଣ ଜାଣୁଛନ୍ତି। ଆଗାମୀ ଦିନ ତାର ଠିକଣା ଜବାବ ଦେବେ। କିନ୍ତୁ ଯୋଉ 6 ମାସ ଡିଲେ ହେଇଛି, ଏ ବାବଦରେ ପଦକ୍ଷେପ କରୁନାହାନ୍ତି। ପ୍ରଶ୍ନ ହେଉଛି ଏଇଆ, ଯଦି ରାଜନୈତିକ ପାଇଁ ବିଜୁ ଜନତା ଦଳ ତ 6 ମାସେ ଯୋଉ ଏଗ୍ରିମେଣ୍ଟ ହେଇଛି ଯେ ଓସିସି କରୁ, ଓସିସି ଆପଣଙ୍କୁ ଦଉ, ମୋତେ ତ ଯାଉ, ତ delay of the process in the work, ସେ ବାବଦରେ ସଭାପତି ମୁହଁ ଖୋଲି ନାହାନ୍ତି।
ପ୍ରଦାନ କରିବି।
ସନ୍ତୋଷ କୁମାର ମହାନ୍ତି, ପିସିସି ସଭ୍ୟ, ରାଜଗାଙ୍ଗପୁର ବ୍ଲକ।
ଆଜି ଯୋଉ ଆପଣଙ୍କର କଂଗ୍ରେସ କାର୍ଯ୍ୟାଳୟ ତରଫରୁ, ରାଜଗାଙ୍ଗପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଯୋଉ ରଖାଯାଇଥିଲା ସାମ୍ବାଦିକ ସମ୍ମିଳନୀ, ପ୍ରକୃତ କ'ଣ ଏଜେଣ୍ଡା ଥିଲା?
ଗତକାଲି ଦୈନିକ ସମ୍ବାଦପତ୍ର ସମ୍ବାଦରେ ପ୍ରେସ୍ ଇସ୍ତାହାରରେ ସ୍ଥାନୀୟ ବ୍ଲକ ବିଜୁ ଜନତା ସଭାପତି ଅଶୋକ ପ୍ରତିହାରଙ୍କ ମନ୍ତବ୍ୟରେ ପ୍ରତିବାଦ କରିବା ସହ ବାସ୍ତବତା ଏବଂ ସତ୍ୟାସତ୍ୟକୁ ଉପସ୍ଥାପନ କରିବା ପାଇଁ ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର କୁମାର ଜେନାଙ୍କ ଆହ୍ୱାନ କ୍ରମେ ପ୍ରେସ୍ କନଫରେନ୍ସ ଡକାଯାଇଥିଲା।
ତେବେ କ'ଣ ଘଟଣା କ'ଣ ହେଇଥିଲା?
ପ୍ରେସ୍ ଇସ୍ତାହାରରେ ଗତକାଲି ବିଜୁ ଜନତା ଦଳ ସଭାପତି ଅଶୋକ କୁମାର ପ୍ରତିହାରୀ ପୂର୍ବତନ ବିଧାୟକ ଏବଂ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କ ବିରୁଦ୍ଧରେ ମିଥ୍ୟା, ମନଗଢ଼ା, କପୋଳକଳ୍ପିତ, ହୀନ ରାଜନୈତିକ ଉଦ୍ଦେଶ୍ୟରେ ଗୋଟେ ବ୍ୟକ୍ତି ବିଶେଷକୁ ସଂଶ୍ଳିଷ୍ଟ କରାଯାଇଥିଲା, ଯାହା ସମ୍ପୂର୍ଣ୍ଣ ମିଥ୍ୟା। ଏହାକୁ ପ୍ରତିବାଦ କରିବା ପାଇଁ ଆଜିର ଆୟୋଜନ।
ତେବେ ଦାବି କ'ଣ ରହିବ? କ'ଣ ଦାବି ରହିବ ଆପଣଙ୍କର?
ଆଜ୍ଞା?
ଆମ ମାନଙ୍କ ମାଧ୍ୟମରେ, ଆମ ଚ୍ୟାନେଲ ମାଧ୍ୟମରେ କ'ଣ ଦାବି ରହିବ ଆପଣ?
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମର ଏତିକି ଦାବି, ଆମେ ସତ୍ୟାସତ୍ୟ ଘଟଣା ଆପଣଙ୍କୁ ଉପସ୍ଥାପନ କଲୁ ଏବଂ ସମ୍ପୃକ୍ତ ବ୍ୟକ୍ତି ଯେ ମିଥ୍ୟା ମନ୍ତବ୍ୟ ଦେଇଛନ୍ତି, ସେ ମିଥ୍ୟା ମତ ପ୍ରତ୍ୟାହାର କରିବା ସହିତ କ୍ଷମା ଭିକ୍ଷା କରିବେ।
କୋଉ ଘଟଣାକୁ ନେଇ ଯୋଉ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇକି ଆପଣ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି?
କେରଳାର ଅଳତାଙ୍ଗ ରାସ୍ତାର ଭାଟପଡ଼ା ନିକଟ ଯେଉଁ ସ୍ପର ହେଉଛି ଜଳସେଚନ ବିଭାଗର, ସେ ବିଭାଗରେ ଦୁର୍ନୀତି ହେଇଛି ବୋଲି ସ୍ୱୀକାର କରିଛନ୍ତି ଏବଂ ସେଇ କାର୍ଯ୍ୟର ଜଣେ ଦୈନିକ ସତ୍ୟଜିତ ପାତ୍ର ନାମକ ବ୍ୟକ୍ତି କରୁଛନ୍ତି ବୋଲି ସେମାନେ କହୁଛନ୍ତି ଏବଂ ସେଇଠି ଯୋଡ଼ି ଦେଇଛନ୍ତି ଯେ ପୂର୍ବତନ ବିଧାୟକ ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କ ସେ ହେଉଛି ନିକଟ ସମ୍ପର୍କୀୟ ବା ଅନୁଗତ। ଏଇଟା ଆଦୌ ମିଥ୍ୟା। ଆଦୌ
ଯାହା ପ୍ରମାଣ ଦେଖେଇଲେ ଆଜି?
ହଁ, ସମସ୍ତ ପ୍ରମାଣ ଆମେ ଦେଖେଇଲୁ। ବିଜୁ ଜନତା ଦଳର ସହିତ ସାମିଲ ହେବା, ବିଧାୟକ ଏବଂ ସଭାପତି ଉପସ୍ଥିତିରେ କର୍ମୀ ସମ୍ମିଳନୀରେ ଯୋଗ ଦେବା, ଏଇ ଯେଉଁ କାର୍ଯ୍ୟକ୍ରମ ଭାଟପଡ଼ା ଯେଉଁ ସ୍ପରର ଶିଳାନ୍ୟାସ ଉତ୍ସବରେ ମନ୍ତ୍ରୀଙ୍କ ପଛରେ, ବିଧାୟକଙ୍କ ପଛରେ ସତ୍ୟଜିତ ଛିଡ଼ା ହେବା, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କ ଫଟୋ ସବୁ ପ୍ରେସ୍ କରୁଛୁ ନା।
ଦାବି ରହିବ ଆପଣଙ୍କର?
ଦାବି ରହିଲୁ, ଯେପର୍ଯ୍ୟନ୍ତ ଅଶୋକ ପ୍ରତିହାରୀ ଏ ମିଥ୍ୟା ମନ୍ତବ୍ୟର ପ୍ରତ୍ୟାହାର ନ କରି କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତାର ଫର୍ଦର ବା ପୁଣି ତାର ରଣକୌଶଳ କରି ଏଟାକୁ ମନେଇବା ପର୍ଯ୍ୟନ୍ତ ତାର ଆନ୍ଦୋଳନ ଚାଲୁ ରଖିବ। ଗତକାଲି ସମ୍ବାଦପତ୍ରରେ ଯେଉଁ ପ୍ରକାଶିତ ହେଇଛି ଯେଉଁ ସମ୍ବାଦ, ତାଙ୍କ ଯେଉଁ ବିଜେଡ଼ି ଦଳର ସଭାପତି ଯେ ଅଶୋକ କୁମାର ପତିଆରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ଉପରେ ଯେଉଁ ମିଥ୍ୟା ମନ୍ତବ୍ୟ ଦେଇଛନ୍ତି ଯେ ଆମର ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କ ଉପରେ ଆଙ୍ଗୁଳି ଟେକି, କିନ୍ତୁ ତାରି ଉପରେ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି।
କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେ ଲେଖିଛନ୍ତି ଯେ ସେ ତାଙ୍କର ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ସତ୍ୟଜିତ ପାତ୍ର ଆନୁଗତ୍ୟ ଅଛନ୍ତି ମାନ୍ୟବର ପୂର୍ବତନ ବିଧାୟକଙ୍କର, କିନ୍ତୁ ତାହା ମିଥ୍ୟା, କପୋଳକଳ୍ପିତ। ତେଣୁ ତାରି ଏଗେନଷ୍ଟରେ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି।
କ'ଣ ଆପଣଙ୍କ ପାଖରେ ପ୍ରମାଣ ଅଛି ସତ୍ୟଜିତ ଜଣେ ବିଜେଡି ଦଳର ନା କଂଗ୍ରେସ ଦଳର ବୋଲି?
ସତ୍ୟଜିତ ପାତ୍ର ଜଣେ ବିଜେଡ଼ି ଦଳର ମାନେ କର୍ମୀ। ତାଙ୍କର ମିଶ୍ରଣ କତରୁ ଆରମ୍ଭ କରି ବିଭିନ୍ନ ଫଟୋ ଆପଣଙ୍କ ନିକଟରେ ଆମେ ଦେଖେଇଛୁ ଏବଂ ତାଙ୍କର ଯେଉଁ ଏଗ୍ରିମେଣ୍ଟ ଯାହା ନାଁରେ ଅଛି, ତାକୁ ମଧ୍ୟ ଆପଣଙ୍କ ପାଖରେ ପ୍ରକାଶ କରିଛୁ।
ତେଣୁ ସତ୍ୟଜିତ ପାତ୍ର ବିଜେଡ଼ିର ପ୍ରମାଣିତ, ତାଙ୍କର ବିଧାୟକ ସାଙ୍ଗରେ ବିଭିନ୍ନ ଜାଗାରେ, ବିଭିନ୍ନ ମିଟିଂରେ, ବିଭିନ୍ନ ଶିଳାନ୍ୟାସ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ଅଛନ୍ତି।
କ'ଣ ଦାବି ରଖିବ?
ଆମେ ଦାବି ରଖୁଛୁ, ଯେଉଁ ପତିଆରୀ ସେ ଭୁଲ ମନ୍ତବ୍ୟ ଦେଇଛନ୍ତି, ଯାହା ମିଥ୍ୟା ମନ୍ତବ୍ୟ ଦେଇଛନ୍ତି, ତାକୁ ପ୍ରତ୍ୟାହାର କରିନିଅନ୍ତୁ ଏବଂ କ୍ଷମା ପ୍ରାର୍ଥନା ମାଗନ୍ତୁ।